ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଲ୍ ଷ୍ଟଡି ପଏଣ୍ଟକୁ। ମୁଁ ଆପଲ୍। ଆଜି ଦେଖିବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ବେଲ୍ ଘଣ୍ଟିଟି ଦବାଇ ଦେବେ, ଯାହାକି ଆପଣମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫାଷ୍ଟ ଦେଖିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଜିରୋ ସହିତ ସମସ୍ତ ଧନାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟାକୁ ଦେଖିବା ପାଇଁ ଗୋଟେ ସଂଖ୍ୟା ରେଖା ଦରକାର। ସଂଖ୍ୟା ରେଖା ଗୋଟେ ମୁଁ ତିଆରିକି ଦେଖେଇଛି, ଦେଖନ୍ତୁ। ସଂଖ୍ୟା ରେଖାକୁ କ'ଣ କ'ଣ କୁହାଯାଏ, କାହାକୁ କ'ଣ କୁହାଯାଏ। 0 ଠୁ +1, +3, +4 ଏପଟେ ପ୍ଲସ୍ ପଟକୁ ଡାହାଣ ପାର୍ଶ୍ୱ କୁହାଯାଏ। ଦେଖନ୍ତୁ, ଏପଟକୁ ଧନାତ୍ମକ, ଏପଟକୁ ଗୁଣାତ୍ମକ କୁହନ୍ତି। ଏଇ 0ରୁ +1, +2 ମାନେ ଏଇଠୁ ଏତିକି ଏକକ କୁହନ୍ତି, ଏଇଠୁ 2 ଏକକ, ଏକକ, 2 ଏକକ, 3 ଏକକ ଏମିତି କରି କରି ନିଅନ୍ତି। କେମିତି କରନ୍ତି? ଏପଟେ ବି ଏକକ, 2 ଏକକ ଏମିତି କରନ୍ତି। ହେଲା, ଗୋଟେ କ୍ୱେଶ୍ଚନ୍ ନେଇକି ଦେଖିଲେ ଜାଣିପାରିବେ। -3 +5 ଏ ଆମର ଯୋଗ କରିବା ପାଇଁ ଦେଇଛି। ଏଇ କ୍ୱେଶ୍ଚନ୍ଟାକୁ ଆମେ କରିବା। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ଟା ସଲ୍ଭ କରିବା। -3 + 5 ଇକ୍ୱାଲ୍ ଟୁ କେତେ? -3, ଇଏ -3, -3 ଏକକୁ, -3ରୁ +5 ମାନେ 5 ଏକକ ନେବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ପ୍ଲସ୍ ଅଛି ମାନେ ଡାହାଣକୁ ନେବା। 5 ଏକକ ନେଲା ପରେ +2 ଆସୁଛି ଆମର ଆନ୍ସାର୍। ଠିକ୍ ଅଛି, ସେଇ ଟାଇପ୍ର ଆଉ ଗୋଟେ ନେବା। -5 ପ୍ଲସ୍ କେତେ ନେବା? 6 ଇକ୍ୱାଲ୍ ଟୁ କେତେ? -5, -5, ଏଠୁ କେତେ ନେବା? 6, 6 ଏକକ ନେବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ। କେତେ ଆସିଲା? +1, +1 ଲେଖିବା କିମ୍ବା ଖାଲି 1 ଲେଖିଲେ ବି ହେବ। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ନେବା। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି ଯଦି, ଦେଖନ୍ତୁ କ'ଣ କରିବେ। +2 ମାନେ +2 ନର୍ମାଲି ଆମେ ଲେଖିଦେବା +2। ଏଠି +2 ଦେଖିବା, 2, ଏଠି ବି +3 ଅଛି ଓ ବଡ଼ ସଂଖ୍ୟା ଟିକିଏ। ପୁଣି +3 ଅଛି ମାନେ +3, 3 ଏକକ ନେବା। 1 ଏକକ, 2 ଏକକ, 3 ଏକକ, କେତେ ହେଲା? +5। ଏଠି ଆନ୍ସାର୍ ହେବ ଆମର 5। ତାପରେ ଦେଖନ୍ତୁ, ଆଉ ଟିକେ ଅଲଗା କ୍ୱେଶ୍ଚନ୍ ଦେଖିବା, ସେଇ ଟାଇପ୍ର କିନ୍ତୁ ଟିକେ ଅଲଗା। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? 7 କମ୍ ମାନେ ମାଇନସ୍ ହେଇଯିବ। +4 ଠୁ 7 କମ୍ ମାନେ -4କୁ ଯିବା। ଏଠି ଦେଖନ୍ତୁ, ବଡ଼ ସଂଖ୍ୟାଟି କିଏ, ମାନେ +3 ପର୍ଯ୍ୟନ୍ତ ଯାଇଥିଲେ ଆମେ, ଏଠି ସାନ ସଂଖ୍ୟାଟି ମାନେ -7 ପର୍ଯ୍ୟନ୍ତ ଯିବା। +4, +4 ଠୁ 7, 7 ଏକକ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। କେତେ ହେଲା? -3। ଇଏ ଆନ୍ସାର୍ ଲେଖିଦେବା ଆମେ -3। ସେଇ ଟାଇପ୍ର ଟିକେ ଯୋଗ ବିୟୋଗ କରିବା, ଟିକେ ପୂର୍ଣ୍ଣ ସଂଖ୍ୟାର ଯୋଗ ଦେଖିବା। ଯୋଗ ଟିକେ କରିବା। ଦୁଇଟା କ୍ୱେଶ୍ଚନ୍ ନେଲେ ଆପଣ ବୁଝିପାରିବେ। ନେବା +5 +7। ପୂର୍ଣ୍ଣ ସଂଖ୍ୟାରେ ଯୋଗ କଲାବେଳେ ବଡ଼ ସଂଖ୍ୟାର ଚିହ୍ନଟି ହିଁ ରହିବ। ମନେ ରଖନ୍ତୁ, ବଡ଼ ସଂଖ୍ୟାର ଚିହ୍ନଟି ରହିବ। ଏଇ ଭିତରୁ 5, ଇଏ 7, ମାନେ ଆମର 7 ବଡ଼ ସଂଖ୍ୟାଟା ହେଲା ପ୍ଲସ୍। ପ୍ଲସ୍ ପ୍ଲସ୍ ଦେବା ଦରକାର ନାହିଁ। 7 5 କେତେ? 12। ଫାଇନାଲି ମିଶାଇ ଦେବେ, ହେଇଗଲା ଆମର ଆନ୍ସର୍ 12। ଆଉ ଗୋଟେ ନେଇକି ଦେଖିବା। +6 ପ୍ଲସ୍ -3। ଆମର ବଡ଼ ସଂଖ୍ୟା କିଏ? 6। ପ୍ଲସ୍ ଦେଇଦେବା, ନଦେଲେ ବି ଚଳିବ। ପ୍ଲସ୍ ମାଇନସ୍ ମାଇନସ୍, 6ରୁ 3 ଗଲେ 3। ହେଇଗଲା ଆନ୍ସର୍। ଆପଣ ବୁଝିପାରିଲେ? ସେଇ ଟାଇପ୍ର କରିଦେବେ। ଆଉ ଗୋଟେ ଟୋଟାଲ୍ ମାଇନସ୍ ମାଇନସ୍ ନେଇଯିବା। ମାଇନସ୍ ପ୍ଲସ୍ -5। ବଡ଼ ସଂଖ୍ୟା କିଏ? 5। ମାଇନସ୍ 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 ପ୍ଲସ୍, 5 4 9। ହେଇଗଲା ଆପଣଙ୍କର ଆନ୍ସର୍।